ଟୋକି କେମିତି ଘଇତା ଗଲେ ଚିତା ଦେଖିଥିବ କହୁଛି ତାରା ଏଠି ଧରିଲୁ ଏମିତି ଦେଖିଲୁ କେମିତି ଯିବା।
ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଏଇଟା ହେଲା ଗଲା କାଲିର ବ୍ଲଗ୍। ଆକ୍ଚୁଆଲି ବ୍ଲଗ୍ ହେଲା ମୁଁ ବନେଇନି 2 ଦିନ ହେଲାଣି। ତ ଗଲା କାଲି ତା ପୂର୍ବ ଦିନ ବନେଇ ନଥିଲି, ଟିକେ ଘର ପାଇଁ ପ୍ରେସରରେ ଥିଲି। ତ ବ୍ଲଗ୍ ବନେଇବାକୁ ଯେତେ ଟ୍ରାଏ କଲି, ମାଇଣ୍ଡ ଜମା ବି ସାଥ ଦେଲାନି। ଆଉ ମୋ ମନ ଖୁସି ନ ରହିଲେ ମୁଁ ଜମା ବି ବନେଇ ପାରେନି, ତ ସେଥିପାଇଁ ବନେଇ ପାରିଲିନି। ବଟ୍ କାଲି ଲାଇଭ୍ ଆସିଥିଲି। ଗଲା କାଲି ଆପଣମାନେ ଇଭିନିଂରେ ଦେଖିଥିବେ, ମୁଁ ଲାଇଭ୍ ଆସିଥିଲି। କିନ୍ତୁ କାଲି ଦିନ ବେଳୁ ଟ୍ରାଏ କରିଥିଲି, ହଁ ଟିକେ ଟିକେ ବ୍ଲଗ୍ ବନେଇବି, କିନ୍ତୁ କେମିତି କ'ଣ କ'ଣ ଟିକେ ଟିକେ ହେଇକି ରାତି ଯାଏଁ ବ୍ଲଗ୍, ସନ୍ଧ୍ୟାବେଳକୁ ଟିକେ ରିଲାକ୍ସ ହେଲା ପରେ ମୋତେ ଟିକେ ଭଲ ଲାଗିଥିଲା ବ୍ଲଗ୍ ବନେଇବା ପାଇଁ। କାଲି ସକାଳର ଭିଜୁଆଲ୍ ଏଇଟା ଯେଉଁଟା ଦେଖୁଥିବେ, ମାନେ ମୋ ମୁହଁ ମାଡ଼ିକି ଶୋଇଛି। ତ ବେଳେବେଳେ ମୋତେ ଏମିତି ଲାଗେ କି ଛାଡ଼, ଏ ସଂସାର ବଡ଼ ଟେନସନ୍, ବଡ଼ ବିଜାର। ତ ଏମିତି ବେଳେବେଳେ ମାନେ ଭାରି ଏକୁଟିଆ ଏକୁଟିଆ ଫିଲ୍ ହୁଏ। ସମସ୍ତେ ଥାଇକି ବି ଭାରି ଏକୁଟିଆ ଫିଲ୍ ହୁଏ। ଇଚ୍ଛା ହୁଏ କି ଗୋଟେ ଅଲଗା ଏକୁଟିଆ ଜାଗାକୁ ପଳେଇବି, ଯେଉଁଠି ସଂସାର ଚିନ୍ତା, ପରିବାର ଚିନ୍ତା କିଛି ନଥିବ। ବଡ଼ ବୋଝ ଲାଗେ ବେଳେବେଳେ। ପୁଣି ସେଠୁ ଆପେ ଆପେ ନିଜେ ସେଠୁ ବୁଝେ, ପୁଣି ନିଜକୁ ସମ୍ଭାଳେ। ତାପରେ ସେଠୁ କିଛି ସମୟ ପରେ ଭାଇନାଙ୍କର ଏମିତି କିଛି ହଠାତ୍ କାମ ଆସିଲା। ଭାଇନା ବି ନିଜେ ଦେଖିଲେ କି ମୁଁ ଭାରି ମାନେ ଟେନସନ୍ରେ ଥିଲି। କହିଲେ, ଚାଲ ମୋ ସହିତ ସୁନାଖେଳା ଯିବୁ, ଟିକେ ସେଇଟା ବୁଲି ଆସିଲେ ତୋ ମନଟା ଭଲ ଲାଗିବ। ତାପରେ ଆମେ ସୁନାଖେଳା ଗଲୁ। ତାଙ୍କର କିଛି କାମ ଥିଲା, ଯେଉଁ କାମ ଗୁଡ଼ାକ ବି ଠିକ୍ସେ ହେଇପାରିଲାନି, ମାନେ ଏମିତି ଟିକେ ପ୍ରୋବ୍ଲେମ୍ ହେଲା ସବୁଆଡ଼ୁ। ତାପରେ ସେଠୁ ମୋତେ କହିଲେ, ଚାଲ ଲସି ପିଇବୁ। ତ ମୁଁ ଲସି ଦୋକାନରେ ଆସିକି ବସିଛି। ବଟ୍ ଦେଖନ୍ତୁ, ମୋ ମୁହଁଟା କେତେ ଶୁଖି ଯାଇଛି। ମୋ ମନରେ ଜମା ଖୁସି ହିଁ ନାହିଁ। ମୁଁ ମାନେ ଅଲଗା ଦୁନିଆରେ ଟିକେ ଅଛି। ଫିର୍ ବି ସେଇ ଭିତରେ ମୁଁ କହିଲି, ନାଇଁ ଭାଇ, ସବୁ ଟେନସନ୍ ଛାଡ଼ିବି, ଯାହା ଯେମିତି ହଉ ମୋତେ ଖାଇ ପିଇକି ଖାଲି ବଞ୍ଚିବାର ଅଛି। ତ ସେଇଠି ମୁଁ ପୁରା ଯେମିତି ଲସି ଦେଖିଲି, ଟିକେ ମାଇଣ୍ଡ ମୋର ଚେଞ୍ଜ ହେଲା, କାରଣ ଲସିଟା ସେତିକି ମାନେ ଗୁଡ଼୍ ଲୁକିଂ ଦେଖାହେଉଥିଲା ଆଉ ପୁରା ୟମି ଦେଖାହେଉଥିଲା। ମୋତେ ମାନେ ଏତେ ଟେଷ୍ଟି ଲାଗୁଥିଲା ଲସିଟା କି ମାନେ କ'ଣ କହିବି। ଖାଇବାର ତ ଆପଣମାନେ ଜାଣିଛନ୍ତି, ଯଦି ମୋ ମାଇଣ୍ଡ ରିଲାକ୍ସ ବି ନଥାଏ କିଛି, ମୋ ମନପସନ୍ଦର ସେମିତି ଖାଇବା ଆସେ ଆଉ ଟିକେ ତାକୁ ମୁଁ ଏନ୍ଜୟ କରେ। ଭଲସେ ଟିକେ ଖାଇଲି। ତ ସେଇଠି ମୋର ଜଣେ ଆଉ ଜଣେ ସାଙ୍ଗ ଦେଖା ହେଲେ, ତାଙ୍କ ସହିତ ବି ମୁଁ କଥା ହେଉଛି ଟିକେ ଖାଇ ଖାଇକି। ବଟ୍ ତାଙ୍କୁ ମୁଁ ଭିଡ଼ିଓରେ ଆଣିବା ପାଇଁ ଚାହୁଁନଥିଲି, କାହିଁକିନା ମୁଁ ଚାହେଁନି ଯେଉଁମାନଙ୍କୁ ଚାହୁଁନାହାନ୍ତି ଭିଡ଼ିଓରେ ଆସିବା ପାଇଁ, ତ ସେମାନଙ୍କୁ ଆଣିବା ପାଇଁ। ତ ଏମିତି ହେଇକି ଟିକେ ସୁନାଖଳାରେ କାମ ଥିଲା, ଏପଟ ସେପଟ ହେଇକି ଆମେ ଆସିଲୁ। ବଟ୍ ସୁନାଖଳାରେ ଲଞ୍ଚ ଖାଇଲୁନୁ, ଭଲ ଲାଗିଲାନି। ମୁଁ କହିଲି, ନାଇଁ, ମୁଁ ଘରେ ଖାଇବି। ଆପଣମାନେ ଜାଣିଛନ୍ତି, ଏବେ ତ ହୋଟେଲ, ରେଷ୍ଟୁରାଣ୍ଟ ଏଇସବୁ ତ ମୁଁ ଆଉ ଖାଉନି କେଉଁଠି। ତେଣୁ ଭାଇନା ବି କହିଲେ, ମୁଁ କ'ଣ ଖାଇବି, ଆମେ ତାହେଲେ ଘରେ ଖାଇବା। ବଟ୍ ଖାଲି ଆମେ ଲସି ସେଠି ପିଇକି ପଳେଇ ଆସିଲୁ। ଆଉ ଲସିଟା ମଧ୍ୟ ବହୁତ ବଢ଼ିଆ ଥିଲା। ଏମିତି ହେଇକି ତ 2 ଦିନ ହେଲାଣି ତ ଆପଣମାନେ ବହୁତ ମିସ୍ କରୁଛନ୍ତି କି ଦିଦି କାହିଁ ବ୍ଲଗ୍ ଦେଉନି। ତ ରିଜନ୍ ହେଲା ଏଇଆ। କିନ୍ତୁ ଆଜି ଏଡ଼ିଟ୍ କରୁଛି, ମାନେ ଏବେ ଟାଇମ୍ ଆସିକି 2ଟା 1 ହେଇଛି ଆଉ ମୁଁ ଏବେ ଏଡ଼ିଟ୍ କରୁଛି ଭିଡ଼ିଓ ଆପଣମାନଙ୍କ ପାଖକୁ। ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିଲା ବେଳକୁ ସାୟଦ 2:30, 2:45 ହେଇଯାଇପାରେ। ବଟ୍ ଆଜି ବଢ଼ିଆ ସେ ବ୍ଲଗ୍ ବନେଇଛି, ଆପଣମାନଙ୍କୁ ଦେବି। ଆଉ କିଛି ସୁଟ୍ର ବ୍ଲଗ୍ ଅଛି, ଯେଉଁଟାକି ନୂଆ ଲୁକ୍ର ସୁଟ୍ ଅଛି, ସେଇଟା ତ ଏବେ ଆସିପାରିବନି, କାହିଁକିନା ନୂଆ ଲୁକ୍ଟା ରିଭିଲ୍ ହେଇଯିବ। ତ ସେଥିପାଇଁକା ସେଇ ବ୍ଲଗ୍ଟା ମୁଁ ଆଗେ ଦେଇପାରୁନି। ଇନଷ୍ଟାଗ୍ରାମରେ ଲୁକ୍ଟା ରିଭିଲ୍ ହେଇସାରିଲା ପରେ ତାପରେ ଆମେମାନେ ବ୍ଲଗ୍ରେ ଲୁକ୍ଟାକୁ ଦେଖିପାରିବା। ନହେଲେ ବ୍ଲଗ୍ ଅଛି ଡ୍ରାଫ୍ଟ, କିନ୍ତୁ ସେଇ ବ୍ଲଗ୍ ଏବେ ଦେବା ପାଇଁ ହେବନି। ତେଣୁ ଯାହା ବି ହେଉ, ଏଇ ବ୍ଲଗ୍ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କମ୍ ଟାଇମ୍ର ବ୍ଲଗ୍ ଦେଇଛି, ଆପଣମାନଙ୍କର ବେଶୀ ସମୟ ନେବିନି। ତେଣୁ ଯାହା ବି ହେଉ, ଟିକେ ଟିକେ ଏମିତି ବ୍ଲଗ୍ ବନେଇ ଦିଏ ଆପଣମାନଙ୍କ ଖୁସି ପାଇଁ।
ତ ଚାଲନ୍ତୁ, ଏବେ ମୁଁ ସୁନାଖଳାରୁ ସାଙ୍ଗେ ସାଙ୍ଗେ ଆସିଲି। ତ କିଛି ଅର୍ଜେଣ୍ଟ କାମରେ ଯାଇଥିଲି ଆଉ ଯାଇକି ଏବେ ଆସିଲି। ଖାଇନି କେଉଁଠି ତ କିଛି ଖାଇବିନି। ଭାଇନା ବି ଖାଇନାହାନ୍ତି। ବାଟ ଯାକ ଝଗଡ଼ା ହେଇ ହେଇ ଆସିଛୁ। ସ୍କୁଟିରେ ଯାଇଥିଲୁ ଆକ୍ଚୁଆଲି। ଝଗଡ଼ା ହେଇ ହେଇ ଆସିଲୁ। ଆସିଲା ପରେ ଘରେ ତାଙ୍କୁ ମୁଁ ଦୁଇ ଚାରି ପଦ ଏମିତି କିଛି କହିଲି, ଯେଉଁଥିପାଇଁ ତାକୁ ସେ ରାଗିକି ପଳେଇଲେ, ଖାଇଲେନି। ଆଉ ମନ କେଉଁଠି ବୁଝୁଛି, ଯାହାହେଲେ ବି ସ୍ୱାମୀଟା ଖାଇନାହାନ୍ତି, ତ ମୁଁ ବି ଆଉ ସେତିକି ବେଳୁ ଖାଇନି। ଆଉ ଏମିତି ହେଇକି କ'ଣ କରିବା, ତ ଟେନସନ୍ ବେଳେବେଳେ ଲାଗିଯାଉଛି। ଆଉ କୁହନ୍ତୁନି, ବେଳେବେଳେ ସବୁଆଡ଼ୁ ବିରକ୍ତିଆ ହେଇକି ଭାଇନାଙ୍କର ମୋର ହେଇଯାଉଛି ଝଗଡ଼ା। ଝଗଡ଼ା ତ ନୁହଁ, ମୁଁ ସବୁବେଳେ ତାଙ୍କୁ ଗୋଟେ କଥା କୁହେ, ଆରେ ମୁଁ ଯେଉଁ କଥାଟା କହୁଛି ସେ କଥାଟା ତୁମେ ମାନୁନ କାହିଁକି? ଅସୁବିଧା ହେଲା ବେଳକୁ ଲିଜା ଏଇଟା ଏମିତି ହେଲା, କ'ଣ କରିବି, ମୁଣ୍ଡ କାମ ଦେଉନି, ଟେନସନ୍ ହେଉନି, ଟେନସନ୍ ହେଉଛି, କେମିତି କ'ଣ କରିବି। ଆଉ ସେଇ ଲିଜା କଥା ତୁମକୁ ଏବେ ଭଲ ଲାଗୁଛି, ବଟ୍ ଯେବେ ଲିଜା କହୁଛି ଏଇ ଜିନିଷଟା କରନି, ସେତେବେଳେ ଭଲ ଲାଗୁନି ସେଇ ଜିନିଷ। ସେଇଥିପାଇଁ ମୋତେ ଭାରି ଚିଡ଼ି ମାଡ଼ୁଛି ବେଳେବେଳେ। ନାଇଁ, ଏପଟେ ସ୍ୱାମୀକି ସମ୍ଭାଳିବି ଯେ ଗୋଟେ ଲୋକ, ଆରେ ସବୁବେଳେ ଆମ ପାଖେ ଟଙ୍କା ପଇସାର ମାନେ ଇଏଟା ସବୁବେଳେ ସମାନ ଥିବ କି? ତ ସେଇ ହିସାବରେ ଆମେ ଚଳିବା ନା। ଯେତେବେଳେ ଆମ ପାଖରେ ବହୁତ କିଛି ଅଛି, ଆମେ ସେତେବେଳେ ଖୁସି ହେଇକି ଚଳିବା। ଯେତେବେଳେ କିଛି ନାହିଁ, ତାପରେ ଦୁଃଖ କରିବା କାହିଁକି? ସେ ତ କାହିଁକି ସେଇ ଜିନିଷଟା ମ୍ୟାନେଜ୍ କଲେ କ'ଣ ଅସୁବିଧା ହେଉଛି? ହେଲା, ସେ ଗୋଟେ ଲୋକ ସେମିତି, ମାନେ ଭବିଷ୍ୟତ, ମାନେ ଆଗକୁ କ'ଣ ଚିନ୍ତା କରିବି, ସେଇସବୁ ଜିନିଷ ନାହିଁ। ଅସୁବିଧା ପଡ଼ିଲେ ଭଗବାନଙ୍କ ପାଖକୁ ଯିବି, ଆଉ ଅସୁବିଧା ଯେତେବେଳେ ସରିଯିବ, ଆଉ ଭଗବାନ ଭଗବାନ କିଏ, ମୁଁ ତ ସବୁ କରିଛି। ଆଉ ଏମିତି କିଛି ଲୋକ ଥାନ୍ତି, ସିଏ ସେଇ ଟାଇପ୍ର ଟିକିଏ ଟିକେ, ସେ ସେଇ ଟାଇପ୍ର ଲୋକ।
ଏମିତି ହେଇକି ତାଙ୍କର ମୋର ଟିକେ ପାଟିତୁଣ୍ଡ ହେଇଗଲୁ। ଆଉ ପାଟିତୁଣ୍ଡ ହେଇଗଲା ପରେ ସେ ଖାଇଲେନି, ରାଗିକି ପଳେଇଲେ, ମୋତେ କାହିଁ ଏମିତି କହିଲୁ ବୋଲିକା। ଗଲେ ଯାଉଥା। ଏଇଠି ମୋତେ ଭୋକ ଲାଗିଲାଣି, ନ ଖାଇଲେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ। ମୁଁ କହିଲି ଯାଉଛି ଖାଇବି, ତାପରେ ଯାଇକି ଯାହା। ତାଙ୍କୁ ଫୋନ୍ କରି ଡାକିଲି ଅବଶ୍ୟ ଭାଇନାଙ୍କୁ, ମନା କଲେ, କହିଲେ ମୁଁ ଖାଇବିନି, ଖାଇବି। କିନ୍ତୁ ଚାଲନ୍ତୁ, ବ୍ଲଗ୍ ତ ଆସିକି 2 ଦିନ ହେଲାଣି ମୁଁ କିଛି ବନେଇନି। ଏତେ ଟାୟାର୍ଡ଼ ଥିଲି କି ମୁଁ ଏତେ ଟାୟାର୍ଡ଼ ଥିଲି କି 2 ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନେଇନି। ଟାୟାର୍ଡ଼ କାହିଁକି ଥିଲି ସେଇଟା ତ ଆପଣମାନେ ଜାଣିବେ। ହଁ, କହିବେ 2 ଦିନ ତଳେ ଗୋଟେ ସୁଟ୍ ଥିଲା, ଯେଉଁଟା ମୁଁ କରିକି ଆସିଛି, ଯାହାର ଭିଡ଼ିଓ ଆସିନି, ଆପଣମାନଙ୍କୁ ଆସିବ। ତ ସେଦିନ କାହିଁକି ଜାଣି ବେଶୀ ଲାଇଟ୍ କି ଚାହିଁକି ମୋ ଆଖି ଗୁଡ଼ାକ ଭାରି ପେନ୍ ହେଲା, ସେଠୁ ମୁଣ୍ଡ ବିନ୍ଧା ହେଲା। କାଲି ଗୋଟେ ଦିନ କିଛି କରିପାରିଲିନି ଟୋଟାଲ୍। ଆଜି ବି ଗୋଟେ ଦିନ ଯାହା ଟିକେ ସକାଳୁ ବ୍ଲଗ୍ ବନେଇବି ବୋଲି ଭାବିଥିଲି, ଏ ଭାଇନାର ମୋର ପାଟିତୁଣ୍ଡ ହେଲା ଯେ ଆଉ ଇଚ୍ଛା ହେଲାନି ବନେଇବା ପାଇଁ। ଏମିତିକି ଆଜି ଗଲା କାଲି ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇନି। ମୋ ପାଖକୁ ବ୍ଲଗ୍ କିଛି ବନେଇ ନଥିଲି, ଦେବି କ'ଣ ହେଲା। ତ ଏବେ ତ କ'ଣ ସକାଳୁ ଟିକେ ଦେଖିଥିବେ ଆପଣମାନେ, ମନ ଦୁଃଖରେ ଶୋଇଥିଲି ଟେଡ଼ି ଉପରେ ଏତିକି ବେଳୁ। ତାପରେ ସେଠୁ ଏବେ ତ କ'ଣ ଷ୍ଟାର୍ଟ କରୁଛି, ଦେଖାଯାଉ, ଟିକେ ଟିକେ ବନେଇ ଖାଇବି କହିଲିଣି, ଷ୍ଟାର୍ଟ କରୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ। ଯେମିତି ଯାହା 10 ମିନିଟ୍ର ବ୍ଲଗ୍ ହଉ ପଛେ ଦେବାକୁ ପଡ଼ିବ। ସବୁଦିନ ବ୍ଲଗ୍ ବନ୍ଦ କଲେ ବହୁତ ଜଣ ବ୍ୟସ୍ତ ହେଇଗଲେଣି, ଦିଦି କାହିଁ ବ୍ଲଗ୍ ଆସିନି? କିନ୍ତୁ ଆଜି ତ ସନ୍ଧ୍ୟାବେଳେ ଲାଇଭ୍ ଆସିବି, ଟିକେ କଥା ହେଇଯାଏ ସମସ୍ତଙ୍କ ସହିତ। କରେଣ୍ଟ ନାହିଁ, ବର୍ଷା ପାଗ ବି ହେଇଛି ଆମର ଆଡ଼େ, ଥଣ୍ଡା ଲାଗୁଛି। ଆଣୁନୁ। ତ ଚାଲନ୍ତୁ, ପାଗଟା ଆପଣଙ୍କୁ ଦେଖୁଛନ୍ତି ନା, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଚାଲନ୍ତୁ, ସକାଳୁ କ'ଣ କଲି ନା, ମାନେ ଖଟରେ ମୁହଁ ମାଡ଼ିକି ଶୋଇକି ଗୋଡ଼ଟା ଟେକିକି ଗୋଡ଼ଟା ବାଡ଼େଇ ଦେଲି। ମାନେ ମୁଁ ଭାବିଲି ଗଦିରେ ବୋଧେ ଗୋଡ଼ଟା ବାଡ଼େଇ ଦେବି ଆଉ ତ ବାଡ଼େଇ ଦେଲା ବେଳକୁ ଖଟ ଆଂଶରେ ଗୋଡ଼ ମାଡ଼ ଏଇଠାଟା ମାଡ଼ ହେଇଗଲା। ତ ଭାବନ୍ତୁ କେମିତି ଲାଗିଥିବ। ଏ ମା, ଏତେ କଷ୍ଟ ହେଲା ସେତେବେଳେ, ମାନେ ମୋ ଜୀବନ ଛାଡ଼ିଗଲା। ତାପରେ ମୁଁ ଭାବିଲି ହଁ, ଠିକ୍ ହେଇଯିବ। କିନ୍ତୁ ଏତେ ଏବେକୁ ମୁଁ ଆଉ ଚାଲିପାରୁନି। ମୋ ମାନେ ଏତେ ଦରଜ ହେଇଛି ଏଠାଟା, ମୁଁ ଏବେ ଚାଲିପାରୁନି, ଭାରି କଷ୍ଟ ହେଉଛି। ଏଇଟା ମୋର କାଳୁଟା ଶୋଇଛି, ସେଠି ଆଉ ଗୋଟେ ଶୋଇଛି।
ଆଉଛନ୍ତି, ମତେ ଫୋନ କଲି, ଓରେ ସେଟା ଜାଡୁ ଲେଖିବୁ। କଣ କରୁଥିଲୁ ରାତି ଯାକ? କଣ କରୁଛୁ କିରେ?
ମୁଁ ଲେଖିଲି ଦୋକାନରେ, ମୁଁ ବସିକି ଲେଖିଲି। ଗୋଟେ ପିଲା ମତେ ମାନେ ତମେ ସବୁବେଳେ ଦୋକାନ କରୁଛ।
ତତେ କୋଉ ଦିନ ସବୁବେଳେ ଦୋକାନ ଯାଉଛୁ କିରେ? ତୁ ମିଛୁଆ କଥା କଥା କରୁଛୁ। ବୋପାର ତ ଦୁଃଖ ସୁଖ ଜାଣିବନି। 5ଟା ତ ହେଇନି।
5ଟାରୁ ଆରମ୍ଭ ଯିବି।
ଏବେ ଆଇଲେ ଯୋଉନେ ସୋଦା ତକ ପଡିବ, ନାଚିବୁନୁ, ସେ ଠିଆ ହେଇକି ସମ୍ଭାଳିବୁ, ସମ୍ଭାଳିବୁ। ଦେଖି ରଶ୍ମିତା ଫୋନ କରିବୁ ଟିକେ। ସେ ତ ମତେ ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ସେକେଣ୍ଡ ଫୋନ ତ ଆଖୁ ପତ୍ରଟି ପାଇଁ ତୁ କହିସାରିଲୁ, ଦୋକାନଟା ବନ୍ଦ କରି ପଳେଇ ଆସିଲୁ। ସେ ସବୁ ଆଣିକି ଶୁଣିଲେ ଠିଆ ହେଇକି ପୁଣି ହଉଛନ୍ତି କାଉଲୁ ବାଉଲୁ ହେବେ। ସେ ସକାଳୁ ଖାଇଲାଣି ବାପା, ଛି, ତୋ ଭଳିଆ ପୁଅ।
ଚାଲନ୍ତୁ, ଏଇଠି ମୁଠାଟେ ଭାତ ଖାଇଲି। ଖାଇକି ଟିକେ ଭାଇନାଙ୍କ ପାଖକୁ ଯାଉଛି। ଖାଇଲେନି, ମୁଁ ଫୋନ୍ କରି ଡାକିଲେ ବି କହିଲେ ନାଇଁ, ମୁଁ ଖାଇବାକୁ ଯିବିନି, ତ ମୋତେ କାହିଁ ପାଟି କଲେ। ଯିବି ଟିକେ, ପରିବା ବି ନାହିଁ ଘରେ। ଯାଇଥିଲି ସିଆଡ଼େ ପରିବା ଆଣିଥାନ୍ତି, ଏତେ ଟେନସନ୍ ଆଉ ଆଣିନି। ଚାଲନ୍ତୁ, ଛକଠୁ ଟିକେ ପରିବା ଆଣିବି। ପରିବା ଯଦି ନ ଆଣୁଛି, ଏଗୁଡ଼ା ଖାଲି ବାରମ୍ବାର ରୋଷେଇ ଘରେ ଶୁଖୁଆ ଅଣ୍ଡା ଭାଜିକି ଖାଲି ଖାଉଛନ୍ତି, ମଜା କରୁଛନ୍ତି ବସିକି ଖାଇକି। ଆଉ ରସୁଣ କିଲୋ କମିଛି ବୋଲି ମୁଁ 500 ଆଣିଲି ଏଠି 50 ଟଙ୍କା ଦେଇକି, ଆମର ଅଧିକ ରସୁଣ ସରିଛି ବୋଲି। ତ ଚାଲନ୍ତୁ, ଛକଠି ଆମର ପରିବା ଦୋକାନ ଗୋଟେ ଦିଆହେଇଛି ନା, 500 ରସୁଣ ଆଣିଛି 100 ଟଙ୍କା। କଞ୍ଚା ରସୁଣ ବୋଲି କମିଯାଇଛି, ରସୁଣ ଖାଲି ଟିକେ ଶୁଖିଯାଉ, କେମିତି ରେଟ୍ ବଢ଼େଇ ଦେଖିବ। ଆଜି କୋବିଟା ବହୁତ ପଇସା ନେଲା, 20 ଟଙ୍କା। ଦାଗ ଫୋପାଡ଼ିବୁନୁ ବେ। ନା ବା, ସିଏ ମୋତେ ବୋକା ଭାବିଲା ନା ମତେ, ମୁଁ ଜାଣିପାରିବିନି। ମୁଁ ପରିବା କିଣି କିଣି ପୋକ ହେଲିଣି। ଏ ଦେଶୀ କୋବି, ଦେଶୀ କୋବି ଆଉ ଟିକେ ଛୋଟିଆ ହବ ତାର। ଏଠି ନା, ସେ ତାର ଦେଖିବାକୁ ସେ ଅଲଗା ପ୍ରକାର। ବିନ୍ସ ଆଣିଛି ହେରି, କଞ୍ଚା କଦଳୀ, ସାରୁ, ତାଙ୍କୁ କହିଥିଲି ସାରୁ ପାଇଁ ତ ସାରୁ, ଲେମ୍ବୁ, କଲରା। ମୋତେ ଛକ ଯାକ ମୁଁ ଯେତେବେଳେ ଯାହା କିଣା କିଣି କଲେ ସମସ୍ତେ ଅନଉଛନ୍ତି। କ'ଣ କରିବି, ମୁଁ ତ ପୁଅ ପିଲା। ଆଉ କଞ୍ଚା କଦଳୀ 3ଟାକୁ 10 ଟଙ୍କା, କଲରା 40 ଟଙ୍କା, ବିନ୍ 40 ଟଙ୍କା, ସାରୁ 40 ଟଙ୍କା।
ଲେମ୍ବୁ ପଚରା।
ହେଲ କି, ହେଲ କି, ଲେମ୍ବୁ ତ ହେଲେ ଫେରେଇବୁ। ମୁଁ 3ଟାକୁ 10 ଟଙ୍କା ଦେଇକି ଆଣିଥିଲି କି ହେଲ ତ ଫେରିକି ଆଣିବୁ ଗୋଟେ ଭଲ ଲେମ୍ବୁ। ଦିଅ, ଭଲ ଲେମ୍ବୁ ଭାଉଜ ଲେମ୍ବୁ ପଚାରିଲା ନେ। ନେ, ଲଙ୍କା ଫଙ୍କା ଆଣିଲିନି, କଞ୍ଚା ଲଙ୍କା। ଲଙ୍କା ଅଛି, ଲଙ୍କା ଦୋକାନରେ ଅଛି ଆମର। ବାଇଗଣ ଟମାଟୋ ଆମ ଦୋକାନରେ ଅଛି, କାହିଁ ଆଣି। ମୁଁ ଭାବିଥିଲି ଜହ୍ନି ଅଛି ବୋଲିକା, ଦେଖିଲା ଜହ୍ନି ନାହିଁ। ତ ଚାଲନ୍ତୁ, ଆସିଗଲି। ସନ୍ଧ୍ୟାବେଳେ ପୁଣି ମୋତେ ଆଉ ଥରେ ଟିକେ ଲୁଗା ପିନ୍ଧିବା ପାଇଁ ପଡ଼ିବ, ଲାଇଭ୍ ଆସିବି ନା। ଲକିକି ଗୋଟେ ଟୋକାଟେ ଫୋନ୍ କରିକି କହୁଛି, ମୁଁ ବାହାଘରକୁ ମୁଁ ଲିଜା ଭାଉଜକୁ କାର୍ଡ଼ ଦେବାକୁ ଯିବି। ଲକି କହିଲା, ଲିଜା ଭାଉଜ ତୋତେ ମାରିକି ତୋ ଜୀବନ ନେଇଯିବ। କାରଣ ସେ ଲକିର ଶତ୍ରୁ ତ, କାର୍ ନେଇକି ଯିବି।
କାର ନେଇକି ଯିବି, ତତେ ଆଉ ତାକୁ ଆଣିକି ଆସିବି। ମୁଁ କହିଲି ହଁ ଯା।
ଲକି କହିଲା, ତୁ ଜାଣିନୁ ଲିଜା ଭାଉଜ, ଲିଜା ତୋତେ ମାରିଦବ ସଫା। ନା ଦେଖିଆ କେମିତି ମାରିଦବ। ଲକି କହିଲା, ଦେଖିଆ ତତେ ସେ କେମିତି ମୋ କଥା ଗ୍ରହଣ କରିଦବ। ଲେମ୍ବୁଟା ଫେରେଇବ, 10 ଟଙ୍କା ଦେଇକି ଆଣିଛି ତାଠୁ ତିନିଟା। କହିଲି ଚାରିଟା ଦିଏ, ଜମା ଦେଲାନି। ସେଇ ଉକୁଡ଼ି ଦେଖିନେବେ। ଟିପ ପକେଇ ଟିକେ ମୁଣ୍ଡ ଆଗେ ଚିପିଦେଲୁ, ମୁଣ୍ଡ ଖାଲି ଜାଣି ଜାଣି ନିଦ ହଉନି। ତୁ ନୁହଁ କି? ତୁ ତାତ ଭଳି।
କହିଲ, ମୁଁ ଏମିତି କହିପାରିବି? ମତେ ସମସ୍ତେ କହୁଛନ୍ତି ଖରାପ, ମତେ କେହି ଗୋଟେ କହୁନାହାନ୍ତି।
ସବୁବେଳେ ଗୋଟେ, ହଁ, ଏଇଠି ଗୋଟେ ବଢିଆ କଥାଟେ କହିଲୁ, ମତେ ସମସ୍ତେ କହୁଛନ୍ତି ଖରାପ। କେବେ ବି ଚାହିଁବୁନି ମତେ କିଏ ଭଲ କହୁ, ସିଏ ବିଷ। ଯଦି କାହାଠୁ ଚାହିଁବୁ ସମ୍ମାନ ପାଇବାକୁ, ତାହେଲେ ଜାଣିତୁ ବିଷ ଗ୍ରହଣ କରିବୁ। ସବୁବେଳେ କହିବୁ ଲୋକ ମୋର ନିନ୍ଦା କରନ୍ତୁ, ଯେ ନିନ୍ଦାକୁ ସବୁବେଳେ ସହିବୁ। ଦେଖିବୁ ଦିନେ ନା ଦିନେ ତୋତେ ଠିକ ଜାଗା ଯୋଉଠି ସମ୍ମାନ ମିଳିବା କଥା ମିଳିବ। ତୁ ଯଦି ଭଲ, ତ ନିଜେ ତୁ ଆପେ ଜାଣିଛୁ ତୁ ଭଲ। ତେଣୁ ପାଞ୍ଚ ଲୋକ ଖରାପ କହିଲେ ତୋତେ କ'ଣ ଯାଉଛି? ତୁ ନିଜ ମନକୁ ପଚାରିବୁ ସେଇଆ କି?
ନା।
ତେଣୁ ସବୁବେଳେ ଯୋଉ ଅପବାଦକୁ, ନିନ୍ଦାକୁ ନିଜର ଯୋଉ ମଥାର ଧୂଳି ଭାବିବ।
ହଉ, ଗଳି ପଇଲା, ଧୂଳି ହେଇଗଲା।
ଦରକାର ନାହିଁ କାହା ସମ୍ମାନ। ସମ୍ମାନ ଦବା ଲୋକ ଜଣେ, ଭଗବାନ। କେତେ କେତେ ମତେ କଥା କହୁଛନ୍ତି, କେତେ କିଏ ନ କହିଛନ୍ତି କମେଣ୍ଟ ବକ୍ସରେ କେତେ କଥା ଗାଁ ଗଣ୍ଡା। ମୁଁ କେବେ କାହା କଥାକୁ ଧରେନି। ହଁ, କହିଲେ କହିଲେ, କିନ୍ତୁ ଏବେ କେମିତି ସବୁ ଜିନିଷ ସମାଧାନ ହେଇଯାଉଛି। କେବେ କାହା ପ୍ରଶଂସା ଦରକାର ନାହିଁ, କେହି ପ୍ରଶଂସା କରିବା ଆବଶ୍ୟକ ନାହିଁ। ଭାଇନା କହିଲା ଭଳିଆ ମୁଁ ଦିନେ କହିଲି, ମୁଁ କେତେବେଳେ ମୋର ପ୍ରଶଂସା, ଆଜି ତା ଆଇଲା ବୋଧେ କହିଲି, ମୁଁ କେତେବେଳେ ତମେ ଗୋଟେ ଭଲ କହୁଛ କହିଲ ନା? ହଁ, ଗୋଟେ ସାଇନି ବୋର୍ଡ଼ ଧରିକି କେମିତି ବୁଲିବି ନା ଭାଇନା। ସେଇ କଥାରେ ତ କଳି ଲାଗିଲା। ଆଉ ଲାଗିଲା ଲାଗିଲା ଯେ ଘର ଆସିକି ଆଉ ଘର ମୋ କଥା ତ ଉଠିବି ଥିବି କହିବି, କାରଣ ହାଡ଼ ବିନ୍ଧା କଥା କହିଦେଲେ କାଲି ଦି ଚାରି ପଦ ଯେ ଖାଲି ଏତିକି ତ କହିଲି। ଆଉ ତମ ସାଙ୍ଗରେ ରହିନି, ତମ ଟେନସନ୍ ତମେ ଏକୁଟିଆ ବୁଝ, ମୁଁ ଆଉ କିଛି ବୁଝିବିନି। ଦେଖିବା କେତେ ବଳଦ କେମିତି ବୁଝିବ। ଏତିକି ତ ଟେନସନ୍ ହେଇଗଲା ମୁଣ୍ଡ ଏକାଥରେ ଛୁ ଖିଆ ନାହିଁ କି ପିଆ ନାହିଁ। ବୋଲେ ଏଇନା ଯେମିତି ସ୍ତ୍ରୀ କଥାଟା ଗୁରୁ ଜ୍ଞାନ କରୁଛ, ସେମିତି ସବୁ କଥାରେ ସ୍ତ୍ରୀ କଥାଟାକୁ ଗୁରୁ ଜ୍ଞାନ କରୁନ, ସବୁ ସିଚୁଏସନରେ ସ୍ତ୍ରୀ କଥାଟାକୁ ଗୁରୁ ଜ୍ଞାନ କରୁନ। ଆଉ ଯେତେବେଳେ ଗଲୁ, ଏ ତୁ ଜାଣିଛୁ, ପାଟି ବନ୍ଦ କର, ଇଏ କର, ସିଏ କର।
ହଉ ହଉ, ଚୁପ।
ହଁ, ସବୁ ଚଗଲା ଫଗଲା ଥିଲେ।
ପଣସ ପିଲାରେ ଏଇ ଏମିତିଆ।
ଚାପୁନ, ଟିପ ପକେଇ ଚାପୁନୁ।
ମାଉସୀ।
ନାଇଁ ନାଇଁ, ହେଇ ତଳ ଚୁଟି ଆଣିକି ଉପରକୁ ଏମିତି କରୁଛୁ ବେ, ଝୋଟ ହେଇଯିବ ମୁଣ୍ଡ।
ଆଉ କେମିତି କରିବି?
ଆରେ ସେ ଚୁଟି ସେମିତି ପ୍ଲେନ୍ ଥାଉ, ତୁ ଖାଲି ଏମିତି ତଳ ଚୁଟି ଆଣିକି ମିଶିକି ଏମିତି କରୁଛି, ଆଉ ଚୁଟି ଚୁଟି ଛିଡି ଯିବନି? ଇଏ କଣ?
ନଣ୍ଡା ହେଇଯାଉନି।
ଆଲୋ ଟୋକି, କେମିତି ଘଇତା ଗଲେ ଚିତା ଦେଖ, କହୁଛି ତାର ଏଠି ଧରିଲୁ ଏମିତି ଦେଖିଲୁ କେମିତି ଯିବା ଦେଖୁଛୁ, ଚିପୁଛୁ ଏଠି ଆଜି ଚିବେ।
ବାହାରେ ଭିଡିଓ ଲାଷ୍ଟକୁ ଦେଖିବ।
କିଏ?
ଏବେ ହେଲା ତ?
ଘରେ ନଣନ୍ଦ ଥିଲେ ଏତିକି ଲାଭ।
ଏବେ ହେଲା ତ?
ଘରେ ଯଦି ନଣନ୍ଦ ଥିବ ଏତିକି ଲାଭ କରିବ।
ହଁ, ଏବେ ହେଲା କି ନାଇଁ କହ? ଲାଭ କ୍ଷତି ପଛରେ।
ନଖର ରାପି ଦଉଛୁ ମୁଣ୍ଡ।
ନଖ ତ ଅଛି, ମୁଁ କଣ କରିବି ଯେ?
ଲକି ପୁରା ତାଙ୍କ ଘରକୁ ଗଲାବେଳକୁ ଖଟରେ ପୁରା ଚାରିପଟା ମାରିକି ପୁରା ଆରାମସେ ଶୋଉଛି।
ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ସେଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ପଣସ କାଟିକି ଆସିଲି, ପିଠଉ ହେବ ସନ୍ଧ୍ୟାବେଳ ପାଇଁ। ତ ବାବୁ ପଣସ ପିଠଉ ଖାଇବନି, ତ ସେଥିପାଇଁ ବାବୁ ପାଇଁ ପତ୍ରକୋବି ପିଠଉ ହେବ। ତ ଆଜ୍ଞା, ତ ବହୁତ ଜଣ ଆମ ରୋଷେଇ ଘରକୁ କହିଛନ୍ତି, ଦିଦି ବହୁତ ସୁନ୍ଦର ହେଇଛି ତମ ରୋଷେଇ ଘର। ତ ଯେମିତିକି ଆପଣମାନଙ୍କୁ ଦେଖେଇବି ଏବେ। ପଣସ ଏବେ କାଟିକି ଏଇଠି ରଶ୍ମିତାକୁ ଦେଇଛି, ଟିକେ ପିଠଉ ହେଲେ ସନ୍ଧ୍ୟାବେଳେ ଏବେ ଖାଇବୁ। ଆଉ ଏ ରୋଷେଇ ଘର କ'ଣ ଏରେ କ'ଣ ଲାଇଟ୍ ନେଇଯାଇଛି କି? ତ ବାବୁ ପୁଣି ଆକ୍ୱାରିୟମ୍ ଆଣିକି ଏଠି ରଖି ସାରିଲାଣି, ଆକ୍ୱାରିୟମ୍ ଆଣିକି ରଖିସାରିଲାଣି। ଦେଖନ୍ତୁ, କାଚ ଜାର ଭିତରେ ଫାଇଟର ଆଣିକି ପୁଣି ରଖି ସାରିଲାଣି। କେତେ ନାଟକ କରୁଛି ସେ। ଏ ଭିତରେ ଦେଖନ୍ତୁ, ଫାଇଟର ସେଠି ପହଁରୁଛି। ତ ଏଇ ଜାଗାଟା ବେଶୀ ଭଲ ଲାଗୁଛି ନା? ରୋଷେଇ ଘର ସେଟଅପ୍ଟା ବହୁତ ବଢ଼ିଆ ଲାଗୁଛି ନା?
ତ ମୁଁ 2 ଦିନ ହେଲାଣି ରୋଷେଇ ଘରେ ରୋଷେଇ କରିନି, ଟିକେ ଅଲଗା ଟେନସନରେ ରହିଯାଇଛି ଆଉ ରୋଷେଇ କରିନି। ଆଜି ଟିକେ ଟେନସନରୁ ଫ୍ରି ହେଲି। ମୁଁ ଟିକେ କାଟାକଟି କରି ତାକୁ ପରିବା ପତ୍ର ପରିବା ଆଣିଲେ। ତାଙ୍କ ଘରଠୁ ଆକ୍ଚୁଆଲି ପଣସ ଆସିଥିଲା। ମୁଁ ଟିକେ ପିଠଉ କରେ, କାହିଁକିନା କଷି ପଣସ ନା ଆମର ଏମିତି କଷି ଟାଇମ୍ରେ ହିଁ ଖାଉ, ବାକି ପାଚିଗଲା ପରେ ଆଉ ପଣସ ଖାଇବାକୁ ଜମା ଭଲ ଲାଗେନି। ତ ଚାଲନ୍ତୁ, ଫଟାଫଟ ଟିକେ ଧୋଇ ଧାଇ ହେବି। ଧୋଇ ଧାଇ ହେଇକି ମୁଁ ଏବେ ଟିକେ ଲାଇଭ୍ ଆସିବି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଯେହେତୁ ଆଜି ଭିଡ଼ିଓ ଆଣିନି, ତ ଲାଇଭ୍ ଆସିବି ବୋଲି ଭାବିଲି। ତ ଚାଲନ୍ତୁ, ଟିକେ ଲାଇଭ୍ ପଳେଇ ଆସିବି। କ'ଣଟା? ସେତିକି ସେତିକି, ମେଞ୍ଚେ କାଟନା, ମେଞ୍ଚେ କାଟନା, 2ଟା 3ଟା ହେଲା ବେଳେ କାଟେ। ଦେଖି ଚାହିଁକି କଟାକଟି କର। କୋବି କାଁ ସିଝିବ ମ। ସରି।
ନା।
ମନା ହେଇଥିଲା ନେଇକି ବାଡ଼େଇବୁନୁ। ନା, ମୁଁ ଯାଇକି ଡାକି ଦେଇକି ଆସିବି। ଆଉ କଣ କରିବି? ସରି।
ତା ଫଟୋଟା ତା ମୁହଁରେ ଗୋଟେ ଉଠେଇବା ଦେଖିବା। ହଁ, ଉଠିଗଲା ଫଟୋଟା। ଫୋନ କରୁଛି ସିନି ଦାଦାଙ୍କୁ, ସେ ପୁଲିସକୁ ଡାକିଏ ବାନ୍ଧିକି ନବ।
ତୁ କାହିଁ ଦୁଷ୍ଟ ହେଲୁ ଯେ? ତୋତେ କେତେଥର ମନା ହେଇଛି? ତୋତେ କେତେଥର? ହଁ, ଶୁଣ ତ, କାନ ଧର, କାନ ଧର, କାନ ଧର, ବସୁଠୁ, ବସୁଠୁ। ଆଉ ଭଲ ବସ, ଭଲ ବସ, ଭଲ ବସ। ଠିଆ, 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 ଠିଆ। ନଟିଆ ବାପା ନା କଣ? ନଟିଆ ବୋଉ ନା? ନଟିଆ ଭଉଣୀ ନା? ନଟିଆ ଜେଜ ନା?
ନାଇଁ।
ଆଚ୍ଛା, ଭୀମା ଜେଜ ସ୍ତ୍ରୀ ନା? ତାଙ୍କ କୁକୁର ନା?
ପୁଅ ନା?
ନଟିଆର ସାଙ୍ଗମାନଙ୍କ ନା?
ନାଇଁ।
ହଁ।
ଗେଣ୍ଡୁ।
ଗେଣ୍ଡୁ କୁଆ ଗଲା?
ଓ ହଉ, ଆଉ ଭୀମା ଅଜା ପୁଅ ନା?
ତୋ ଭୀମା ଜେଜ ପୁଅ ନା କଣ?
ନାଇଁ, ସୁକୁଟା।
ଆଉ ସୁକୁଟା ସ୍ତ୍ରୀ ନା କଣ? ଅନିଲ, ସେ ନଟିଆ ଘର ଗାଁ ଗଣ୍ଡା ଅଂଶ ବଂଶ ତାଙ୍କ ସବୁ କଥା ଇଏ କହିବ। ତାଙ୍କ ଘରର ଡେଲି ଡେଲି ଏତେ ପୁରା ଇଏ କହୁଛି ନଟିଆ ବାପା ନା।